ତ ଏବେ ଆମେ ଆସିକି ପହଞ୍ଚି ଯାଇଛେ କୋଣାର୍କ ମନ୍ଦିର ପାଖରେ। ବହୁତ ଭିଡ଼ ଲାଗି ରହି ଅଛି ଏଇ ଜାଗାରେ। ଦେଖିପାରୁଥିବେ, ଶୀତ ଦିନ ସକାଶେ ବହୁତ ଲୋକମାନଙ୍କର ସମାଗମ ଏଠି ଲାଗିଛି ନଥିଲା। ତ ଆସନ୍ତୁ, ତା ଭିତରକୁ ଯାଇକି କିଛି ମନ୍ଦିର ଉପରର ଭିଉ ନବା। ମନ୍ଦିରର କିଛି ପାହାଚ ଉପରକୁ ଆସିଲେ ମନ୍ଦିରର ଭିଉ କିଛି ଏମିତି ପ୍ରକାରର ଆସୁଅଛି। ବହୁତ
अरे यार, या मोबाइल का होऊन राहिला यार।
ପୁରାତନ ମନ୍ଦିର, କଳା କାର୍ଯ୍ୟରେ ଭରପୁର ଅଛି ଏଇ ମନ୍ଦିର। କଳା କାର୍ଯ୍ୟରେ ଭରପୁର। ଆଜିକାଲିର ନୂତନ ପିଢ଼ି ଏବଂ ଇଞ୍ଜିନିୟର ବୈଜ୍ଞାନିକମାନେ ବି ହାର ମାନି ଯାଉଛନ୍ତି ମନ୍ଦିରର କଳାକୃତି ଆଗରେ। ସବୁ ପଥରରେ ନିର୍ମିତ ଅଛି। ବହୁତ ଭିଡ଼ ଲାଗିଛି ମନ୍ଦିରରେ। ଏବଂ ଏ ମନ୍ଦିରରେ ଘଣ୍ଟା ମଧ୍ୟ ଲାଗିଛି। ଆଜିକାଲି ଯୁଗରେ ଯୁବପିଢ଼ିମାନେ ଏ ଘଣ୍ଟାର ମାନେ ବୁଝିପାରିବେ ନାହିଁ, କିନ୍ତୁ ପୂର୍ବରୁ ଲୋକମାନେ ଏଇ ଘଣ୍ଟାକୁ ଦେଖି ସମୟ ନିର୍ଦ୍ଧାରଣ କରନ୍ତି। ମନ୍ଦିରର ଇଏ ଚାରିପାର୍ଶ୍ୱର ଭିଉ, ସବୁ ପଥରରେ ନିର୍ମିତ। ମନ୍ଦିରର ଉଚ୍ଚତା ଇଏ।
गिर जाने के बाद बाहर से शिफ्ट कर दिया है।
ଲାଙ୍ଗୁଳା ନରସିଂହ ରାଜା ଥିବା ଅମଳରେ ମନ୍ଦିର ଗଢ଼ି ଉଠିଥିଲା। ଆଜି ବି ଏ ଜିନିଷର ସୌନ୍ଦର୍ଯ୍ୟକରଣ କମୁନାହିଁ। କୋଣାର୍କ ମନ୍ଦିର ଓଡ଼ିଶା ରାଜ୍ୟରେ ଅବସ୍ଥିତ ଅଛି। ଆଉ ଏ କୋଣାର୍କ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା ନାମରେ ବିଶ୍ୱବିଖ୍ୟାତ ଏବଂ ଐତିହ୍ୟ ଏହି ମନ୍ଦିର ଅଟେ। ଏହି କୋଣାର୍କ ମନ୍ଦିରକୁ ଗଙ୍ଗବଂଶର ରାଜା ଲାଙ୍ଗୁଳା ନରସିଂହ ଦେବ ନିର୍ମିତ କରିଥିଲେ 1250 ଖ୍ରୀଷ୍ଟାବ୍ଦରେ। ଏହି ମନ୍ଦିରକୁ ବ୍ଲାକ୍ ପାଗୋଡ଼ା ନାମରେ ବିଶ୍ୱବିଖ୍ୟାତ ଏ ମନ୍ଦିର ଅଟେ। ଗଙ୍ଗବଂଶର ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ନିର୍ମିତ ଏହି ମନ୍ଦିର। ଏହି ମନ୍ଦିରରେ 24ଟି ଚକ ମଧ୍ୟ ଲାଗିଅଛି ଏବଂ 7ଟି ଘୋଡ଼ା ମଧ୍ୟ ଲାଗିଛନ୍ତି ଏହାକୁ ଟାଣିବା ପାଇଁ, ଯାହା 7 ଦିନକୁ 7ଟି ଘୋଡ଼ା ମଧ୍ୟ ବୁଝାଏ। ବହୁତ ସୁନ୍ଦରରେ ଯେତେବେଳେ 1200 ବଢ଼େଇ ଲାଗିକି ଏହି ମନ୍ଦିରକୁ ନିର୍ମିତ କରୁଥିଲେ, ଏହି ମନ୍ଦିରର ମୁଣ୍ଡି ବା ଦଧିନଉତି ବସେଇ ପାରୁନଥିଲେ। 12 ବର୍ଷର ପିଲା ସବୁ ବାର ବାରରେ ଏହିସବୁ ମନ୍ଦିରର ଉନ୍ନତି କାମ ସରିଥିଲା। 12 ବର୍ଷର ବୟସର ଧର୍ମପଦ ବୋଲି ଏକ ଯୁବକ, ଯିଏ 1200 ବଢ଼େଇଙ୍କ ମଧ୍ୟରେ ମୁଖିଆ ଥିଲେ, ବିଶୁ ମହାରଣା ତାଙ୍କର ପୁତ୍ର। 12 ବର୍ଷ ଜନ୍ମ କରି ପିଲାଟିକୁ ଛାଡ଼ି ଦେଇ ଆସିଥିଲେ। ପିଲାଟି ଦିନୁ ଘରେ ରଖି 12 ବର୍ଷ ପରେ ବି ଦଧିନଉତି ମାରିପାରୁନଥିଲେ। ତାଙ୍କ ପୁଅଙ୍କର ନାମ ଧର୍ମପଦ ଅଟେ, ଯିଏକି ଏଇ ଦଧିନଉତି ମାରିକି ବସେଇଥିଲେ। ଏହି ଦଧିନଉତି ବସେଇଥିଲେ। ଏ ମନ୍ଦିର ଚତୁର ଚାରିପାର୍ଶ୍ୱର କିଛି ଏହି ସୁନ୍ଦର ଦୃଶ୍ୟ ଏବଂ ଏ ମନ୍ଦିର ବହୁତ ପୁରାତନ ଅମଳର ମନ୍ଦିର, ସବୁ ସ୍ୱଚ୍ଛ ଏବଂ ନିର୍ମଳ ଅଟେ ମନ୍ଦିରର।
ମନ୍ଦିରର ପଛପଟେ ଏଇ ଅସ୍ତ ସୂର୍ଯ୍ୟ ଅବସ୍ଥିତ ଅଛନ୍ତି। ଏଇ କୋଣାର୍କ ମନ୍ଦିରଟି ସୂର୍ଯ୍ୟ ମନ୍ଦିର ନାମେ ନାମିତ। ଏଠି ଅସ୍ତ ସୂର୍ଯ୍ୟ। ରାଜା ମହାରାଜାଙ୍କ ଅମଳରେ ଏଇ ମନ୍ଦିର କେତେ ବଡ଼ ବଡ଼ ପଥରମାନ ଲକଡ଼ି କାଠ ସାହାଯ୍ୟରେ ମନ୍ଦିର ଉପରକୁ ଉଠିଆ ଯାଉଥିଲା। ବହୁତ କଳାକୃତିରେ ସମ୍ପୂର୍ଣ୍ଣ ଏଇ ମନ୍ଦିର ଅଟେ। ଆପଣଙ୍କୁ ମନ୍ଦିରକୁ ସେଇପଟେ ବାଟ ଦେଇ ପ୍ରସ୍ଥାନ କରିବେ ଏବଂ ଏପଟେ ଆସିଲା ବେଳକୁ ଲେଫ୍ଟ ସାଇଡ଼ରେ ଏକ ବାଟ ଅଛି। ଏପଟେ ବାହାରକୁ ବାହାରିବା ପାଇଁ ବାଟ ମଧ୍ୟ ଅଛି। ଏଠି କିଛି ବାଟ ଆସିଲା ପରେ ନବଗ୍ରହଙ୍କର ଗ୍ରହ ଶାନ୍ତି, ମହାଭଗବାନ ନଅଟି ଗ୍ରହ ରୂପେ ପୂଜା ପାଉଛନ୍ତି। ଆସନ୍ତୁ ତାଙ୍କ ମନ୍ଦିର ବିଷୟରେ କିଛି ଭାଇନାଙ୍କ ଠାରୁ ବୁଝିବା। ମେନ୍ ମନ୍ଦିର 228 ଫୁଟ।
ଇଏ 128। ଇଏ ମନ୍ଦିର ଅଛି ୟାତେ ଡବଲ।
ଡବଲ ଥିଲା। ସେଇପଟେ ସୂର୍ଯ୍ୟଙ୍କର ରଶ୍ମି ଆସେ। ସୂର୍ଯ୍ୟ ପ୍ରଥମେ ଉଦୟ ହେବେ ନା ସେଇଠି?
ଇଏ ଯୋଉ ତିନିଟା ଗେଟ୍ ନାହିଁ?
ଆଜ୍ଞା।
ନାଟ ମନ୍ଦିର ଭିତରେ 4-4 ମାସ କରି ଭାଗ କରା, ଦକ୍ଷିଣାୟନ, ମଧ୍ୟାହ୍ନ, ଉତ୍ତରାୟଣ। ଶୀତ 4 ମାସ, ବର୍ଷା 4 ମାସ, ଗରମ 4 ମାସ। ସେ କ୍ରସ୍ କରେ। ଏ ରାସ୍ତା ଖୋଲା ଥିଲା, 1903ରେ ବନ୍ଦ ହେଲା ରାସ୍ତା।
1903ରେ ବନ୍ଦ ହେଲା।
ଓଡ଼ିଶା ବଙ୍ଗଳା ଏକ ଥିଲା, ଲର୍ଡ଼ କର୍ଜନ ଗଭର୍ଣ୍ଣର ଥିଲେ। ମେନ୍ ମନ୍ଦିର ଭାଙ୍ଗିଲା, ଏଇଟା ଭାଙ୍ଗିଯିବ, ତେଣୁକୁ ଏଇଟା ସିଲ୍ କରାଗଲା। ମେନ୍ ମନ୍ଦିର ଭାଙ୍ଗି ଯାଇଛି, ଏଇଟା ଫମ୍ପା ମନ୍ଦିର ଭାଙ୍ଗି ଯାଇପାରେ। ମାନେ 800 ମନ୍ଦିର, 800, 100 century, 800 century, 800 ସାଲର ମନ୍ଦିର।
800 ବର୍ଷର ମନ୍ଦିର ଇଏ।
800 ବର୍ଷ। ଦ୍ୱାପର ଯୁଗର ଏ ମନ୍ଦିର ତିଆରି। ଦ୍ୱାପର ଯୁଗର ଯେଉଁ ଶାମ୍ବ ଆଶ୍ରମ ଥିଲା, ଶାମ୍ବ ତପସ୍ୟା କରୁଥିଲେ ଦ୍ୱାପର ଯୁଗରେ, ଏଇଠି ତପସ୍ୟା କରୁଥିଲେ। ତାପରେ ସେ ଯେତେବେଳେ କୁଷ୍ଠରୋଗ ଭଲ ହେଲେ, ଭଲ ହେବା ପରେ ମନ୍ଦିର ନରସିଂହ ଦେବ ରାଜା କଲେ। ଏଇଠି କୁଷ୍ଠରୋଗ ଭଲ ହେଉଛି ବୋଲି ଏଇଠି ସୂର୍ଯ୍ୟ ମନ୍ଦିର ସ୍ଥାପନା କଲେ। ଲାଗୁ ନଥିଲା। ଶାମ୍ବଙ୍କର ପରେ ଶାମ୍ବ ଯେତେବେଳେ କୁଷ୍ଠରୋଗ ମୁକ୍ତ ହେଲେ, ତାପରେ ପରେ ମନ୍ଦିର ତିଆରି। ବହୁ କିମ୍ବଦନ୍ତୀ।
ବହୁ ପୁରାତନ ମନ୍ଦିର ଇଏ।
ପୁରାତନ ମନ୍ଦିର।
ଇଏ ହେଲା ନବଗ୍ରହଙ୍କର ମନ୍ଦିର ଅଟେ। ଏହି ମନ୍ଦିରକୁ ଯିଏ ପୂଜା ଅର୍ଚ୍ଚନା କରିବା ପାଇଁ ଆସନ୍ତି, ତାଙ୍କ ଗ୍ରହ ଶାନ୍ତି ମଧ୍ୟ ହୁଏ। ଏସବୁ ଆମ କରୁ। କୋଣାର୍କ ମନ୍ଦିର ବୁଲି ସାରିବା ପରେ ବାହାରକୁ ବାହାରିବାର ଇଏ ରାସ୍ତା। କିଛି ବାଟ ଆସିଲା ପରେ
ये हैंडशेक करता है।
ମାଙ୍କଡ଼ ବସିଛି। ମାଙ୍କଡ଼ ମଣିଷ। ये तुम्हारा पैसा नहीं लेता है? नहीं लेता है, नहीं लेता है।
खाना खाता।
खाना खाता है, अपने पास बैठता है।
हाँ, बिस्कुट में बिस्कुट हो जो भी चाहिए तो खाएगा, बनाना।
बनाना जो भी देंगे वो खाएगा। अच्छा, ये हर दिन आपके पास आता है?
हर दिन पास आए।
अच्छा।
हमारा पास है, यहाँ पर आएगा।
हम्म। କିଛି ଦୃଶ୍ୟ ଦୋକାନ ବଜାର ମାନଙ୍କର କୋଣାର୍କ ମନ୍ଦିର ଆଡ଼ୁ ଆସିଲା ବେଳକୁ।
ऊपर मैं करी हूँ।
ଖୁବ ସୁନ୍ଦର। କିଛି ଟେରାକୋଟା କାମର ଇଏ ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ଏ ବାଲୁକା ଶିଳ୍ପୀଟି ଜାପାନର ଅଟେ। ଏ ବାଲୁକା ଶିଳ୍ପୀ ଜର୍ମାନୀର ଅଟେ।
ମଣିଷର ହୃତ୍ପିଣ୍ଡ ବନଉଛନ୍ତି। କିଛି ଲାଇର କାର୍ଯ୍ୟଦକ୍ଷତାରେ ବ୍ୟସ୍ତ। ବହୁତ ସ୍ୟାଣ୍ଡ ଆର୍ଟ ଏମିତି ନିଜ ନିଜର ଆର୍ଟ କରିବାରେ ବ୍ୟସ୍ତ ଅଛନ୍ତି। ବହୁତ କଣ୍ଟ୍ରିରୁ ବାହାରୁ ମଧ୍ୟ ଆସିଛନ୍ତି, ଜାପାନ, ଜର୍ମାନ, ଇଣ୍ଡୋନେସିଆ, ବହୁତ ଜାଗାରୁ ଆସିଛନ୍ତି। ଇଏ କିଛି ବାଲୁକା କଳାର କିଛି ଦୃଶ୍ୟ ମଧ୍ୟ ବହୁତ ସୁନ୍ଦର ଲାଗୁଅଛି। ଚନ୍ଦ୍ରଭାଗା ବିଚ୍ର ସାଇଡ଼ ରାଇଟ୍ ସାଇଡ଼୍ ଆସିଲା ବେଳେ କିଛି ଏହାର ଦୃଶ୍ୟ ମଧ୍ୟ ଫୁଡ଼୍ କୋର୍ଟର। ଏଠି ଆପଣଙ୍କର ଖାଦ୍ୟପେୟ କିଛି ଯେକୌଣସି ହିସାବରେ ଗ୍ରହଣ କରିପାରିବେ। ବିରିୟାନୀ ସେଣ୍ଟର ଅଛି, ରୋଜିସ୍ କିଚେନ୍, ଏଇ ପ୍ରକାରର କିଛି ସବୁ ପ୍ରକାରର ଭେରାଇଟିର ଜିନିଷ ମଧ୍ୟ ଆଭେଲେବୁଲ୍ ଅଛି। ଆମିଷ ଏବଂ ନିରାମିଷ ଇଏର ବହୁତ କିଛି ଆଭେଲେବୁଲ୍ ଅଛି ଏବଂ ସାଜସଜାରେ ମଧ୍ୟ ପରିପୂର୍ଣ୍ଣ। ଆପଣଙ୍କର ଅସୁବିଧାର କୌଣସି ଜିନିଷ ନାହିଁ। ପ୍ରତିବର୍ଷ ଚାହିଁଲେ ବି ଆପଣ ଆସି ବୁଲି ଯାଇପାରିବେ। କଙ୍କଡ଼ା ଝୋଳ, ମୁଢ଼ି ମାଂସ, ନୂଆ ଆଇଟମ୍ ମୁଢ଼ି ମାଂସ ଅଛି। ବହୁତ ଏରିଆରେ ପୁରା ଲାଗି ପଡ଼ୁଛନ୍ତି ସମସ୍ତେ ବାଲୁକା କଳାରେ, ଆର୍ଟସ ମାନ ସଜେଇବାରେ ନିଜ ନିଜର ଲାଗିଛନ୍ତି।